ଜଣେ ସ୍ୱାଧୀନ ସଂଗ୍ରାମୀ ଘରର ପରିବାରରୁ ମୋ ଜନ୍ମ। ମୋ ପରିବାର ଭିତରେ 1957 ମସିହାରୁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମୋ ମାମୁଁ, ମୋ ବାପା, ମୋ ମାଇଁ ସମସ୍ତେ କଂଗ୍ରେସ, ସେମାନେ କଂଗ୍ରେସ ବିଧାୟକ ବି ହେଇଥିଲେ। ସ୍ୱର୍ଗତ ବିଜୁବାବୁ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ 1961 ମସିହାରେ, ସେହି ସମୟରେ ମୋ ବାପା ମଧ୍ୟ କଂଗ୍ରେସର ବିଧାୟକ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁବାବୁଙ୍କ ନୀତି ଆଦର୍ଶକୁ ଏବଂ ତା ନେତୃତ୍ୱକୁ ବିଶ୍ୱାସ କରି ଭଲ ପାଇ ମୁଁ ବାପାଙ୍କ କଥା ବି ନ ଶୁଣି ଜନତା ପାର୍ଟିରେ ଯୋଗ ଦେଲି 1975 ମସିହାରେ ଏବଂ 1977 ମସିହାରେ ପ୍ରଥମ ବିଧାୟକ ଭାବରେ ପଟ୍ଟାଙ୍ଗୀ ନିର୍ବାଚନରେ ନିର୍ବାଚିତ ହୋଇଥିଲି। ତାପରଠାରୁ ସେଦିନଠାରୁ ମୁଁ ରହିଛି ବିଜୁବାବୁଙ୍କ ସହିତ। କିନ୍ତୁ ବାପା କଂଗ୍ରେସରେ ନ ଯିବାରେ ତାଙ୍କୁ ବହୁତ ମନ ଦୁଃଖ ହେଲା ଏବଂ 1980 ମସିହାରେ ମଧ୍ୟ ସ୍ୱର୍ଗତ ଜନଗଣ ପଟ୍ଟନାୟକ ନିଜେ କୁନ୍ଦୁଲି ଆସିକିରି ମୋ ଘରେ ମୋତେ ବହୁତ ବୁଝେଇଥିଲେ ବାପ ଏବଂ ଜନଗଣ ପଟ୍ଟନାୟକ। ତଥାପି ତାଙ୍କ କଥାକୁ ମୁଁ ଭ୍ରୂକ୍ଷେପ କଲି ନାହିଁ, ମୁଁ ବିଜୁବାବୁଙ୍କ ସାଙ୍ଗରେ ରହିଲି। ଏହାର ମୁଖ୍ୟ କାରଣ ଥିଲା, ଯେହେତୁ 77 ମସିହାରେ ଯେତେବେଳେ ବିଧାୟକ ହେଲି ଜନତା ପାର୍ଟିରୁ, ସେତେବେଳେ ବିଜୁ କେନ୍ଦ୍ରରେ ଖଣି ମନ୍ତ୍ରୀ ଥିଲେ, ଇସ୍ପାତ ଖଣି ମନ୍ତ୍ରୀ। ତାଙ୍କରି ପାଇଁ ବୋଲି ଦାମନଯୋଡ଼ି କାରଖାନା ବା ନାଲକୋ କାରଖାନା ହୋଇପାରିଥିଲା। ଏବଂ ନାଲକୋ କାରଖାନା କେଉଁ ଜାଗାରେ ହେବ ସେଥିପାଇଁ ଆମେ ସର୍ଭେ କରାହେଇଥିଲା ଏବଂ ଜାଗା ଚିହ୍ନଟ କରିବା ପାଇଁ ବିଜୁବାବୁ ମୋତେ ସାଥିରେ 1978 ମସିହାରେ ହେଲିକପ୍ଟର ଯୋଗେ କୋରାପୁଟ ଆଣି ଜାଗା ସିଲେକ୍ସନ୍ କରିଥିଲୁ। ତେଣୁ ସେଇ ସମୟରେ ଯେତେବେଳେ ମୁଁ ହେଲିକପ୍ଟର ବିଜୁବାବୁ ମୋତେ ବୁଲାଉଥିଲେ, ସେହିପରି ନେତାଙ୍କୁ ମୁଁ ଛାଡ଼ି ଆଉ ଅନ୍ୟ କାହା କଥା ଶୁଣିବାକୁ ପ୍ରସ୍ତୁତ ନଥିଲି। ବିଜେଡ଼ି ଏଇଥିପାଇଁ ତିଆରି କରାହେଇଥିଲା, ଆମ ସ୍ୱର୍ଗତ ଅଶୋକ ଦାସ ଜନତା ଦଳ ସଭାପତି ଥିଲେ। ସେ ଯେତେବେଳେ ନବୀନ ବାବୁ ଯେତେବେଳେ ଆସି ପହଞ୍ଚିଲେ ରାଜନୀତିରେ ଏବଂ ଆସ୍କାରେ ଯେତେବେଳେ ସାଂସଦ ହେଲେ, ସେତେବେଳେ ଜନତା ଦଳର ଅବସ୍ଥା ଭଲ ନଥିଲା। ଜନତା ଦଳ ବଞ୍ଚାଇବା ପାଇଁ ବିଜୁବାବୁଙ୍କର ସୁପୁତ୍ର ହିସାବରେ ନବୀନ ବାବୁଙ୍କୁ ସଭାପତି ଦାୟିତ୍ୱ ଦେବା ପାଇଁ ମୁଁ ଅନୁରୋଧ କରିଥିଲି ଅଶୋକ ଦାସଙ୍କୁ। କିନ୍ତୁ ସେ ପ୍ରାୟ ଏକ ବର୍ଷ କାଳ ମୁଁ ଆଜି ଛାଡ଼ିଦେବି, କାଲି ଛାଡ଼ିଦେବି କହି କହି ଯେତେବେଳେ ଦଳ ସଭାପତି ଛାଡ଼ିଲେ ନାହିଁ ଏବଂ ନବୀନ ବାବୁଙ୍କୁ ଦେଲେ ନାହିଁ, ସେଇଥିପାଇଁ ବୋଲି ବିଜୁ ଜନତା ଦଳ ତିଆରି କରାଯାଇଥିଲା। ଯେତେବେଳେ ନବୀନ ବାବୁଙ୍କୁ ସଭାପତି କରିବା ପାଇଁ ଅନେକ ନେତା ବିରୋଧ କରିଥିଲେ, ଯେହେତୁ କି ରାଜନୀତିର ଅଭିଜ୍ଞତା ନାହିଁ ଏବଂ ଓଡ଼ିଆ ଜାଣିନାହାନ୍ତି, ଏସବୁ କାରଣରୁ ବହୁତ ଲୋକ ବିରୋଧ କରିଥିଲେ। ତଥାପି ଯେହେତୁ ମୁଁ ବିଜୁବାବୁଙ୍କ ସହିତ ଦୀର୍ଘ 20 ବର୍ଷ ଥିଲି ସେଥିରେ, ତେଣୁ ବିଜୁବାବୁଙ୍କର ସ୍ମୃତି ରକ୍ଷା କରିବା ପାଇଁ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ତିଆରି କରାଯାଇଥିଲା। ଏବଂ ବିଜୁ ଜନତା ଦଳ ବିଜୁବାବୁଙ୍କ ନୀତି ଆଦର୍ଶରେ ଆମେ ଶାସନ କରିବା ପାଇଁ ହେଉ ବା ବିଜୁବାବୁଙ୍କ ନୀତି ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇକି ଆମେ ଦଳ ତିଆରି କରିଥିଲୁ। ଏବଂ 2000 ମସିହାରେ ମଧ୍ୟ ବିଜୁ ଜନତା ଦଳ ସରକାର ମଧ୍ୟ ଆସିପାରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଯାହା ଦେଖାଗଲା ଯେ ମୁଁ ଯେତେବେଳେ ବିଜୁ ଜନତା ଦଳର ସଭାପତି, ଜିଲ୍ଲା ସଭାପତି ଥିଲି, 2014 ମସିହାରେ ମୁଁ କୌଣସି ପ୍ରାର୍ଥୀ ହେଲି ନାହିଁ, ସାଂସଦ ବା ବିଧାୟକ ପ୍ରାର୍ଥୀ ହେଲି ନା, ଦେହ ଅସୁସ୍ଥ ଥିଲା। ମୁଁ ଦଳର ସଂଗଠନ କରିବି ପଛେ ମୁଁ 5 ବର୍ଷ ଟିକେ ରେଷ୍ଟ ନେବା ପାଇଁ ଚାହିଁଲି। ସେତେବେଳେ ମଧ୍ୟ ଏଇ ପାଣ୍ଡିଆନ ଏବଂ ନବୀନ ବାବୁ ବହୁତ ମୋତେ ରିକ୍ୱେଷ୍ଟ କଲେ, ତଥାପି ମୁଁ ପ୍ରାର୍ଥୀ ହେଇନଥିଲି ଏବଂ ଜିଲ୍ଲା ସଭାପତି ହିସାବରେ ଜିଲ୍ଲାରେ ଚଳାଉଥିଲି। ଏବଂ ସେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତରେ ନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ଜିଲ୍ଲା ପରିଷଦରୁ 29ଟା ଜିଲ୍ଲା ପରିଷଦରୁ 24ଟି ସିଟ୍ ଆମେ ନିର୍ବାଚିତ କରି ଆଣିଥିଲି। ଏବଂ ସେହି ସମୟରେ ଯେଉଁ ଲୋକ ପ୍ରକୃତରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବା କଥା ତାକୁ କରାଗଲା ନାହିଁ। ଅବଶ୍ୟ ମୁଁ ଯାହା ଯାହା ନାଁ ଦେଇଥିଲି ତାଙ୍କ ଭିତରେ ହେଇଛନ୍ତି, କିନ୍ତୁ ଆଉ ଜଣେ ସିନିୟର ଯିଏ ଥିଲେ ସେ ନ ପାଇଲା ପରେ ସେ ବିଭିନ୍ନ ପ୍ରକାର ସେଠି ଗଣ୍ଡଗୋଳ ହେଇଥିଲା ଏବଂ ତାଙ୍କର ସମର୍ଥକମାନେ ପତାକା ଛିଡ଼ାଛିଡ଼ି ପୋଡ଼ାପୋଡ଼ି କରିଥିଲେ। ସେ ଇସ୍ୟୁ ନେଇ ମୋତେ ସେଇ ଦିନ ହିଁ ସସ୍ପେଣ୍ଡ କରିଥିଲେ। ସେହା ହିଁ ମୋର ଦୁଃଖ ହେଲା, ଯେହେତୁ ଯେଉଁଦିନ ନିର୍ବାଚିତ ହେଲେ ଏବଂ ତାକୁ ମୁଁ ସେଦିନ ଉତ୍ସାହିତ କରିବା କଥା ଏବଂ ସ୍ୱାଗତ କରିବା କଥା ସଭାପତିଙ୍କୁ, ସେଇଦିନ ନକରି ଆଉ ଦିନ ଯଦି ମୋତେ ସସ୍ପେଣ୍ଡ କରିଥିଲେ ମୋର ଦୁଃଖ ଲାଗନ୍ତାନି। କିନ୍ତୁ ଯେଉଁଦିନ ନିର୍ବାଚନ ହେଲା, ଜିଲ୍ଲା ପରିଷଦ ନିର୍ବାଚନ, ସେଇ ଦିନ ହିଁ ମୋତେ ସସ୍ପେଣ୍ଡ କରିବା ମୋତେ ବହୁତ ବାଧିଥିଲା।
ଏବଂ ଯିଏ ବିଶୃଙ୍ଖଳା ତାକୁ ମଧ୍ୟ ଜିଲ୍ଲା ମାନେ ସଭ୍ୟଙ୍କୁ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ ବି କରିଥିଲି। ସକାଳ 11ଟା ବେଳେ ସସ୍ପେଣ୍ଡ କରିଥିଲି, ସନ୍ଧ୍ୟା 6ଟା ବେଳେ ମୋତେ ସସ୍ପେଣ୍ଡ କରିଦେଲେ। ଦୁଃଖ ସେଇଠି ଆସିଲା ଏବଂ ୟାଙ୍କୁ ଠିକ୍ ଉଚିତ ଶିକ୍ଷା ଦେବା ପାଇଁ ମୁଁ ବାଧ୍ୟ ହେଇକି ଯେତେବେଳେ 2.5 ବର୍ଷ 2.5 ମାସ ପ୍ରାୟ ରହିଲି, ଯେତେବେଳେ ନବୀନ ବାବୁ ଡାକିଲେ ନାହିଁ କି କାହିଁକି ଏ ଘଟଣା ହେଲା କିଛି ବୁଝିଲେ ନାହିଁ, ଦୁଃଖ ଲାଗିଲା ଏବଂ ସେଇ ଦୁଃଖରେ ମୁଁ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। ଏବଂ 5 ବର୍ଷ ପର୍ଯ୍ୟନ୍ତ ଦେଖିବି ଯେ ମୁଁ ମୋ ଆବସେଣ୍ଟରେ କ'ଣ ଏ ଜିଲ୍ଲାରେ ହେଇପାରୁଛି। ସେହି ସମୟ ଭିତରେ ସାଧାରଣ ନିର୍ବାଚନ ଆସିଲା ଏବଂ ପଞ୍ଚାୟତ ନିର୍ବାଚନ ଆସିଲା। ତା ଦେଖାଗଲା ଯେ ମାତ୍ର 29ରୁ 15ଟି ଆସିଲେ ଏବଂ ବିଧାୟକ ମଧ୍ୟ କମ୍ କମ୍ ଭୋଟରେ ବିଜୟ ଲାଭ କଲେ ଏବଂ କୋରାପୁଟ ଲୋକସଭା ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ହରାଇଲା ଏବଂ ଯାହାକି କଂଗ୍ରେସର ପ୍ରାର୍ଥୀ ଏଠି ବିଜୟ ଲାଭ କଲା। ୟେସ୍, ତାଙ୍କ ପାଇଁ ମୁଁ ପ୍ରମାଣିତ କରାଇଦେଲି ଯେ ମୋର ଆବସେଣ୍ଟରେ ଏଠି କ'ଣ ଯେ ମାନେ ମୋତେ ଛାଡ଼ି ତମେ କେତେ ଦୂର ଯାଇପାରୁଛ, ସେ ମୁଁ ଦେଖିଦେ। ଆଟଲିଷ୍ଟ ମୁଁ ତ ଜାଣିପାରିଲି ଯେ ମୋର ଆବସେଣ୍ଟ କ'ଣ ହେଇପାରେ, ମାନେ ମୁଁ ଥିଲେ କ'ଣ ହେଇଥାନ୍ତା, ମୁଁ ନଥିବାରୁ କ'ଣ ହେଇଲା, ତାହା ମଧ୍ୟ ବିଜୁ ଜନତା ଦଳ କର୍ମୀ ଏବଂ ନେତାମାନେ ବି ଜାଣିପାରିଥିବେ। ଏବଂ ପରେ ଯେତେବେଳେ 5 ବର୍ଷ ପରେ ରହିଲା ପରେ ମୁଁ ପୁଣି ବିଜୁ ଜନତା ଦଳ ଆସିବା ପାଇଁ ଇଚ୍ଛା ଥିଲା ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲି। ଦେଖନ୍ତୁ, ମୋର କେଉଁ ପଦପଦବୀ ସହିତ ଲାଳସା ନାହିଁ। ଆପଣ ପାଣ୍ଡିଆନଜୀଙ୍କୁ ପଚାରନ୍ତୁ, ନବୀନଙ୍କୁ ପଚାରନ୍ତୁ, ସାଙ୍ଗରେ 2014 ମସିହାରେ ଯେଉଁ ଟିକେଟ୍ ଦିଆଗଲା, ସେତେବେଳେ ମୁଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଥିଲୁ ଆମେ 3 ଜଣ ବସିକିରି। ସେତେବେଳେ ମଧ୍ୟ ତ ମୁଁ ମନା କଲି ମୁଁ MLA କି MP ହେବିନି ବୋଲି। ମୋର ଯଦି ସେମିତି ଯଦି ଲୋଭ ଥାନ୍ତା, ତାହେଲେ ତ ନିଶ୍ଚୟ ମୁଁ ପ୍ରତିନିଧିତ୍ୱ କରିଥାନ୍ତି। ମୁଁ କାହିଁ ଟିକେଟ୍ ନେଲି ନାହିଁ? ମୁଁ ଦଳ ପାଇଁ କାହିଁ କାମ କଲି? ମୋତେ କେହି, ଶୁଣନ୍ତୁ ଦୁଇଟା କଥା, ମୋତେ ଅର୍ଥରେ ବା କୌଣସି ପାୱାର ଦେଇକରି ଲୋଭ ଦେଖେଇ ମୁଁ ଶୁଣିବା ଲୋକ ନୁହେଁ। ମୁଁ ସ୍ନେହଶୀଳ ଲୋକ। ମୋତେ ଯିଏ ଭଲ ପାଇଲା ତାକୁ ମୁଁ ଭଲ ପାଏ ଏବଂ ତା କଥା ଶୁଣେ। ନବୀନ ବାବୁ 20 ବର୍ଷ ଯାକ ଥିଲୁ ସାଥିରେ, କେବେ ବି ମୋ କଥା ଅମାନ୍ୟ କରିନାହାନ୍ତି। କେବେ ବି କୌଣସି କଥାକୁ ସେ ମୋତେ, ମୁଁ ଯାହା କହିବି ସେ କେବେ ଅମାନ୍ୟ କରିନାହାନ୍ତି ଏବଂ ଆମେ ଦୁଇ ଜଣ ଦୁଇ ଭାଇ ଭଳିଆ ମିଶି ସବୁ କାମ କରୁଥିଲୁ। ଆଜି ଦୁଃଖ ଲାଗୁଛି ଯେ ଆଜି ମୁଁ ନାହିଁ ବୋଲି ବୋଧେ ଅନ୍ୟମାନେ କିଏ କହିପାରୁନାହାନ୍ତି। ଯେହେତୁ ମୋର ଆଦିବାସୀ ଲୋକମାନେ ବିଜେପି ଯିବା ଦ୍ୱାରା, ବିଜେପିରେ ମୁଁ ଯେତେବେଳେ ଯୋଗ ଦେଲି, ବିରୋଧ କଲେ। ଯେତିକି ଆଦିବାସୀ ଅଛନ୍ତି, ଏମାନେ ପିଓର କଂଗ୍ରେସ ଥିଲେ। 2090 ପର୍ଯ୍ୟନ୍ତ, 1990 ପର୍ଯ୍ୟନ୍ତ ସମସ୍ତେ କଂଗ୍ରେସରେ ହିଁ ଥିଲେ। ମୁଁ ଏମାନଙ୍କୁ, ଆଦିବାସୀ ଲୋକଙ୍କୁ ବହୁତ ପରିଶ୍ରମ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେବେଳେ ଗୋଟିଏ ଜିଲ୍ଲା ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଚାରିଟା ଜିଲ୍ଲା ହେଲା ପରେ ବି ଆଦିବାସୀ ଲୋକଙ୍କୁ ବହୁତ, ମାନେ ବହୁତ ପରିଶ୍ରମ କରି ସଂଗଠନ ମାଧ୍ୟମରେ ତାଙ୍କୁ ପରିବର୍ତ୍ତନ କରିଥିଲି। ସେମାନେ କଥା କଥା କହିଲେ କଂଗ୍ରେସକୁ ହିଁ ଭଲ ପାଆନ୍ତି ଏବଂ କଂଗ୍ରେସକୁ ହିଁ ଭୋଟ ଦିଅନ୍ତି। ଆଗରେ ଗାଈ ବାଛୁରୀ ଥିଲା, ତାପରେ ହାତ ଚିହ୍ନ ହେଲା। ତା ଛଡ଼ା ଅନ୍ୟ କୌଣସି ଚିହ୍ନକୁ ଦେଖୁନଥିଲେ ବା ଭୋଟ ଦେଉନଥିଲେ। ଇଭିନ୍ ତ ମୋ ବାପା ମଧ୍ୟ ମୋତେ ଦିନେ ଭୋଟ ଦେଇନାହାନ୍ତି। ସେ ମଧ୍ୟ ସେ କଂଗ୍ରେସ ଚିହ୍ନରେ ହିଁ, ସେଇ ଗାଈ ବାଛୁରୀ ବା ସେଇ ହାତ ଚିହ୍ନରେ ହିଁ ଭୋଟ ଦେଉଥିଲେ। ତେଣୁ ସେ ପରିବାର ମୁଁ ଯେତେବେଳେ ଆସିଛି, ବିଜୁ ମାନେ ବାପାଙ୍କର କଥା ଯେତେବେଳେ ଶେଷ ପର୍ଯ୍ୟନ୍ତ ମୁଁ ମାନିଲି ନାହିଁ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଲୋକ, ଯେତେବେଳେ ମୋ ଲୋକ, ମୋ ଆଦିବାସୀ ଲୋକ ଚାହୁଁନାହାନ୍ତି ସେ ଦଳରେ ରହିବା ପାଇଁ ଏବଂ ସେ ଦଳରେ ଯିବାରୁ ମୋତେ ଗାଳି ବି କଲେ, ବହୁତ ବିରୋଧ ବି କଲେ, ତେଣୁ ତାଙ୍କୁ ସମ୍ମାନ ଦେଇକିରି ଏବଂ କଂଗ୍ରେସର ସମସ୍ତଙ୍କୁ ଆଣି ଜନତା ଦଳ, ବିଜୁ ଜନତା ଦଳ କରିଥିଲି। ସେଇ ଲୋକଙ୍କ କଥାକୁ ରକ୍ଷା କରିବା ପାଇଁ, ତାଙ୍କର ଅନୁରୋଧକୁ ରକ୍ଷା କରିବା ମାନେ କରିବା ପାଇଁ ବୋଲି ଏବେ ସେମାନଙ୍କର ମତ ଅନୁସାରେ ମୁଁ କଂଗ୍ରେସ ଦଳକୁ ଯିବା ପାଇଁ ନିଷ୍ପତ୍ତି ନେଇଛି। ଯାଇନାହିଁ, ଯଦି ଯିବି କଂଗ୍ରେସକୁ ହିଁ ଯିବି। ୟା ମୋ ମନରେ ନିଷ୍ପତ୍ତି କରି ରଖିଛି। ପାଖାପାଖି 25ଟା ପଞ୍ଚାୟତ ମୁଁ ନୂଆରେ ତିଆରି କରିଛି। ରାଲାଗଡ଼ା ହଉ, ଆପଣ ଯେତେ ନୂଆ ଗାଁ ଆରମ୍ଭ କରି ଆପଣ ହାଟଗୋଡ଼ାଠାରୁ ସବୁ ଯେତେ ପଞ୍ଚାୟତ ହେଇଛି, ଟୋଟାଲି ମୁଁ ଯେତେବେଳେ ମନ୍ତ୍ରୀ ଥିଲି ସେତେବେଳେ ମୁଁ ନୂଆ ପଞ୍ଚାୟତ ତିଆରି କରିଥିଲି। ବଡ଼ ବଡ଼ ପଞ୍ଚାୟତରେ ତାକୁ ଛୋଟ ପଞ୍ଚାୟତ, କେବଳ କୋଟିଆକୁ ଛାଡ଼ିକିରି। କୋଟିଆକୁ ଏଇଥିପାଇଁ କରାଯାଏନି, ଯେହେତୁ ଆନ୍ଧ୍ର କାଳେ ଦଖଲ କରିବ, ତେଣୁ ଆମ ଗାଁ କୋଟିଆ ପଞ୍ଚାୟତ ଭିତରେ ରହୁଛି, ଆମ ଗାଁ ଲୋକମାନେ ଶାସନ କରୁଛନ୍ତି ବା ଆମ ଲୋକ ଆମ ଗାଁ ଲୋକ ପ୍ରତିନିଧିତ୍ୱ କରୁଛନ୍ତି, ସରପଞ୍ଚ, ସମିତି ମେମ୍ବର, ସେମାନଙ୍କୁ ହାତରେ ରଖିବା ପାଇଁ ବୋଲି ଆମେ ସେଟାକୁ ପଞ୍ଚାୟତ ଡିଭାଇଡ଼ କରିନଥିଲୁ। ଗୋଟିଏ ପଞ୍ଚାୟତ ରଖାହେଇଛି, ଯାହା ସବୁଠାରୁ ବଡ଼ ପଞ୍ଚାୟତ ଅଛି। ତେଣୁ ଆନ୍ଧ୍ରର ଦାଦାଗିରିକୁ ରଖିବା ପାଇଁ ବା ଆନ୍ଧ୍ର ଯେମିତି ପ୍ରବେଶ କରିବେ ନାହିଁ, ଅନୁପ୍ରବେଶ କରିବାକୁ ରଖିବା ପାଇଁ ବୋଲି ଗୋଟିଏ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ମୋର ଏରିଆରେ ତ, ମୋ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତ ସବୁ ଆଦିବାସୀ ନେତାମାନେ ସମସ୍ତେ କଂଗ୍ରେସ ପାଇଁ ଯିବା ପାଇଁ କହୁଛନ୍ତି, ତାଙ୍କର ମତ ବି ଦେଇଛନ୍ତି, ତାଙ୍କ ମତାମତ ବି ନେଉଛି। ମୁଁ ସବୁ ମୋବାଇଲରେ ପ୍ରତିଦିନ ମୁଁ ମତାମତ ନେଉଛି। ତା ସହିତ ଓଡ଼ିଶାର ମୟୂରଭଞ୍ଜ ହେଉ, ଫୁଲବାଣୀ ହେଉ, କଳାହାଣ୍ଡି ହେଉ, କନ୍ଧମାଳ ହେଉ, ସବୁ ଜାଗାରେ ମଧ୍ୟ ମତାମତ ନେଉଛି ଆଦିବାସୀ ନେତା। ସେମାନେ ମଧ୍ୟ ପ୍ରାୟ ବର୍ତ୍ତମାନର ଶାସନକୁ ଦେଖି ସେମାନେ ମଧ୍ୟ ବିମୁଖ ହୋଇଛନ୍ତି, ବିଜେଡ଼ିରୁ ଓହରିଯିବା ପାଇଁ ଚାହୁଁଛନ୍ତି ଏବଂ କଂଗ୍ରେସ ଆଡ଼କୁ ମୁହାଁଉଛନ୍ତି। ଏବଂ ଆମେ ଯେଉଁ ବିଆର୍ଏସ୍ କରିବା ପାଇଁ ଯାଉଥିଲୁ, ନୂଆ ଯଦି ହେଇଥାନ୍ତା, ତା ଆରମ୍ଭ ହେଲା ନାହିଁ, ଲଞ୍ଚିଂ ହେଲା ନାହିଁ ଓଡ଼ିଶାରେ। ଆମେ କେବଳ ଯାଇଥିଲୁ, ମିଶିଥିଲୁ ଏବଂ ନୂଆରେ ଗୋଟେ ଦଳ କରିବା, ଯେହେତୁ ବିଜେଡ଼ି, ବିଜେପି, କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀକୁ ନେଇ ଆମେ ଗୋଟେ ନୂଆ ଦଳ ତିଆରି କରିବା ଉଦ୍ଦେଶ୍ୟରେ ଯାଇଥିଲୁ ଏବଂ ଆନ୍ଧ୍ରା, ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ଶାସନ କରିବା, ଓଡ଼ିଶାରେ ସେ ପ୍ରକାର ଚାଷୀମାନଙ୍କ ପାଇଁ, ଗରିବ ଲୋକ ପାଇଁ ଯାହା କରାହେଇଛି ତେଲେଙ୍ଗାନାରେ, ତାକୁ ସେଇ ମଡ଼େଲରେ ଓଡ଼ିଶାରେ କରିବା ପାଇଁ ଉଦ୍ଦେଶ୍ୟ ନେଇକି ଆମେ ଯାଇଥିଲୁ। କିନ୍ତୁ ଆଜି ସୁଦ୍ଧା ବିଆର୍ଏସ୍ ଓଡ଼ିଶାରେ ଲଞ୍ଚିଂ କରିପାରିଲା ନାହିଁ, ଆରମ୍ଭ ହୋଇପାରିଲା ନାହିଁ। ଆଉ ବର୍ତ୍ତମାନ ସମୟ ବି ନାହିଁ, ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ଆଉ ତାଙ୍କୁ ଗତ ମାସ 30 ପର୍ଯ୍ୟନ୍ତ ଟାଇମ୍ ଦେଇଥିଲୁ, 30 ତାରିଖ ପର୍ଯ୍ୟନ୍ତ, ତଥାପି ଆରମ୍ଭ ହେଲା ନାହିଁ। ତେଣୁ ଆମେ ଆଉ ବିଆର୍ଏସ୍ର ଓଡ଼ିଶାରେ ଯେତେବେଳେ ଆରମ୍ଭ ହେଲା ନାହିଁ, ତେଣୁ ଆମେ ରାଜନୀତି ଲୋକ ହିସାବରେ ଯେତେବେଳେ ଆମେ ରାଜନୀତି କରୁଛୁ, ନିଶ୍ଚୟ ଗୋଟେ ଦଳକୁ ଯିବୁ। ତେଣୁ ଜାତୀୟ ଦଳ ହିସାବରେ ଆମେ ବିଆର୍ଏସ୍ ଯେଉଁମାନେ ଥିଲୁ, ମାନେ ଇଚ୍ଛା ଥିଲେ, ଯେଉଁମାନେ ଆସିବା ପାଇଁ ଥିଲେ ବା ଯାଇଥିଲେ ବା ମିଶିଥିଲେ ଏବଂ ଯେଉଁମାନେ ମିଶିବା ପାଇଁ ଚାହୁଁଥିଲେ, ଏ ସମସ୍ତେ ଆମେ ଗୋଟିଏ ଦଳରେ ଯିବା ପାଇଁ ନିଷ୍ପତ୍ତି ନେଇଛୁ। କଂଗ୍ରେସରେ ଖୁବ୍ ଶୀଘ୍ର ଯାହା ଡେଟ୍ ଫିକ୍ସ କରିବେ, ଆମେ ଦିଲ୍ଲୀରେ ସାମିଲ ହେବା ପାଇଁ ଠିକ୍ କରିଛୁ।